ରାୟଗଡ଼ା ସହରର କସ୍ତୁରୀ ନଗରଠାରେ ଜଣେ ଯୁବକଙ୍କୁ ଆକ୍ରମଣ କରି ତାଙ୍କ ମାଆଙ୍କଠାରୁ ସୁନା ଏବଂ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଆଜି ଭୋରେ ଏହି ଘଟଣାଟି ଘଟିଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆକ୍ରମଣର ଶିକାର ହୋଇଛନ୍ତି ଅମିତ ମାଣ୍ଡାଙ୍ଗି ଏବଂ ତାଙ୍କ ମା ସାବିତ୍ରୀ ମାଣ୍ଡାଙ୍ଗୀଙ୍କଠାରୁ ଲୁଟ୍ ହୋଇଛି। ସୂଚନାଯୋଗ୍ୟ, ଆଜି ଭୋରୁ 8 ଜଣ ଦୁର୍ବୃତ୍ତ ଅମିତଙ୍କ ଘରେ ପ୍ରବେଶ କରିଥିଲେ। ଘରେ ଝରକା ପଟୁ ପ୍ରବେଶ କରି ଅମିତଙ୍କ ଘର ଉପରେ ଆକ୍ରମଣ କରିବା ସହିତ ତାଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ। ହେଲେ କୌଶଳକ୍ରମେ ଅମିତ ଖସି ବାହାରକୁ ଆସି ସାହିରେ ପାଟି କରିଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କ ମା ସାବିତ୍ରୀଙ୍କଠାରୁ ପ୍ରାୟ 34 ଗ୍ରାମ ଓଜନର ସୁନା ଅଳଙ୍କାର ବେକରୁ ଛିଣ୍ଡାଇ ନେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଚଳାଇଛି ପୋଲିସ। ତେବେ ଲୁଟେରାଙ୍କ ସମ୍ପର୍କରେ ସୂଚନା ମିଳିନାହିଁ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।